ଆଖିରେ ଆଖିଏ ସ୍ୱପ୍ନ, ବହୁତ ପାଠ ପଢ଼ିବା ଆଉ ବଡ଼ଲୋକ ହେବାର ଅସୁମାରୀ ଇଚ୍ଛା। ଭାଗ୍ୟ କିନ୍ତୁ ଲେଖିଛି କିଛି ଭିନ୍ନ କାହାଣୀ। କଅଁଳ ବୟସରେ ରହିଛି ପରିବାରର ବୋଝ। ପାଠ ତ ପଢ଼ିବାକୁ ଇଚ୍ଛା, କିନ୍ତୁ ଦିବ୍ୟାଙ୍ଗ ବାପା ଆଉ ସାନ ଭଉଣୀର ଦାୟିତ୍ୱ ମଧ୍ୟ କାନ୍ଧେଇବାକୁ ପଡୁଛି। ଏଭଳି ଚିତ୍ର ହେଉଛି କୁଜଙ୍ଗ ଗ୍ରାମର ପାର୍ଥ ସାରଥୀଙ୍କର। ଏ ବର୍ଷ ମାଟ୍ରିକ ପରୀକ୍ଷା ଦେଉଛନ୍ତି ପାର୍ଥସାରଥୀ। ଆଶା ରଖିଛନ୍ତି ଭଲ ନମ୍ବରରେ ପାସ୍ କରିବେ।
ସେ ପରୀକ୍ଷା ଏବେ ଦେଇଛି, ଗୋଟିଏ ପରୀକ୍ଷା ଦେଇଛି ଆଉ ମାଟ୍ରିକ ପରୀକ୍ଷା ଆଉ
ଆରମ୍ଭ ହେଇଛି। ତ କ'ଣ କହିବେ, ଘରର ତାଙ୍କର ସ୍ଥିତିଟା କେମିତି ରହିଛି?
ଘର ଏମିତି ଅବସ୍ଥା, ବାପା ତ ଘରେ ପଢ଼ୁଛନ୍ତି, ମା ତାର ପଳେଇଲା, ଏମିତି ହଇରାଣ।
ତ କେମିତି କ'ଣ ତାଙ୍କ ଘରର ଚଳୁଛି କେମିତି?
ସେ ସରକାରୀ ସାହାଯ୍ୟ ଯେଉଁ ଭତ୍ତା ମିଳୁଛି, ତାପରେ ଚାଉଳ ମିଳୁଛି, ସେ ସେମିତି ଚଳୁଛନ୍ତି, ଆମେ ତ ଚଳଉଛୁ।
ପାର୍ଥସାରଥୀ ପରିବାର, ତା ବାପା ହେଉଛି ବେଣୁଧର ବେହେରା, ସେ ହ୍ୟାଣ୍ଡିକ୍ୟାପ୍ଟ। ତାକୁ ଆମେ ସମ୍ ହସ୍ପିଟାଲକୁ ନେଇଥିଲୁ ଅପରେସନ୍ କରିବା ପାଇଁ। ତାର କେୟାରଟେକର ଅଭାବରୁ, କେୟାରଟେକର ତା ମା ଥିଲା ସେଠି ତା ପାଖରେ ରହୁଥିଲା, ଡକ୍ଟର କହିଥିଲେ ଆମେ ତାକୁ ଚଲେଇକି ଛାଡ଼ିଦେବୁ। ତଥାପି ସେ କେୟାରଟେକର ଦାୟିତ୍ୱରେ କିଏ ରହିଥିଲେ ଜଣେ ହେଇଥାନ୍ତା। ଏଠି ଛୋଟ ପିଲା ଦୁଇଟା ଛାଡ଼ିକିରି ଏପଟେ ହେଲା, ସେ ତାକୁ ସହଯୋଗ କରିପାରିଲେନି। ସେଠୁ ସମ୍ ହସ୍ପିଟାଲରୁ ସେ ପଳେଇ ଆଇଲେ। ଆଇଲା ପରେ ତାପରେ ଗୋଟେ ତାର ପୋଲିଓ ଝିଅ, ତା ଝିଅଟାକୁ ନେଇକିରି ଅପରେସନ୍ କରିଛୁ। ତାକୁ ଚେଷ୍ଟା କରିକିରି ମେଟ୍ରିକ୍ ପାସ୍ କରିଛି ସେ ଝିଅ। ବୋଲେ ତାକୁ ମେଟ୍ରିକ୍ ପାସ୍ କରିସାରିଲା ପରେ ଦେଖିବା କ'ଣ ସରକାରଙ୍କ ସାହାଯ୍ୟ ଫାହାଯ୍ୟ ହିସାବରେ କ'ଣ କରିବା, ତାକୁ ଅପରେସନ୍ କରିବା କେମିତି ଚାଲୁ। ଗୋଟେ ଗୋଡ଼ ତାର ସାଇଡ଼୍ ଠିକ୍ ହେଇଛି, ଆଉ ଗୋଟେ ଗୋଡ଼ ଠିକ୍ ହେବ ବୋଲି କେୟାରଟେକର ରହିଲେ ହେବ। ତା ମା ଏମିତି ବୁଲିକିରି ଗାଁରେ ମାଟି ଗୋଡ଼ି କାମ, ଯେଉଁ ସିମେଣ୍ଟ ବାଲି କାମ ଯେଉଁ କରେ, କାମ କରେ, ତାରି ସେଇ କାମ କରିବା ଭିତରେ 6 ମାସ ଖଣ୍ଡେ ଯାଇକିରି ରହିଥିଲା ବାହାରେ, କାମ ଫାମ କରି ପଇସା ପତ୍ର ଆଣି ପଠେଇ ଆସିଲା। ପିଲାମାନଙ୍କୁ ପଇସା ଦେଇ କରେଇ ସବୁ ରୋଷେଇବାସ କରି ଖାଇବା ଦେଇ, ତାପରେ ଆଉ ଏବେ ଦେଢ଼ ବର୍ଷ ହେଲା କୁଆଡ଼େ ଯାଇଛି ତା ଖବର କିଛି ମିଳୁନି। ଆଉ ଯେଉଁ ପାର୍ଥସାରଥୀ ଯେଉଁ ପୁଅଟା ତାର ବର୍ତ୍ତମାନ ଯିଏ ପରୀକ୍ଷା ଦେଉଛି, ସେ ତାର କାମ କରିବାକୁ ଗଲେ ବର୍ତ୍ତମାନ ସରକାରଙ୍କ ନିୟମ ଅନୁସାରେ ତାକୁ 18 ବର୍ଷ ହେଇନି, ତାକୁ କାମରେ କେହି ଲଗାଉନାହାନ୍ତି। ତେଣୁ 100 200 ଟଙ୍କା ଦେଇ ଦେଉଛନ୍ତି, କହୁଛନ୍ତି ତୁ ଯା ପଛେ, ତୋର ତ କାମ କରିବା ଦରକାର ନାହିଁ। ତଥାପି ସେ ମିସ୍ତ୍ରୀଙ୍କ ସାଙ୍ଗରେ ମିଶି ପାଣି ଦେବା, ଇଟା ଟିକେ ହାତକୁ ବଢ଼େଇବା, ସେ ସେଠୁ ତାଙ୍କ ହିସାବରେ ମାଗି ତାଙ୍କଠୁ ପଇସା ନେଇ ଆସିବେ। କେଉଁଠି ଉଢ଼ାଳିଆ ଜାଗା ଦେଖିକି ସେ ସେମିତି କାମ ଫାମ କରିକିରି ସେମାନଙ୍କଠୁ ପଇସା ଆଣିକିରି ତାର ପରିବାର ପ୍ରତିପାଳିତ କରୁଛି। ଏଇ ଟାଇପ୍ର ଅବସ୍ଥା। ଏବେ ମ୍ୟାଟ୍ରିକ୍ ପରୀକ୍ଷା ସେ ଦେଉଛି।
କାମ ଖୋଜିବାକୁ ଯାଇ ପ୍ରାୟ ଦେଢ ବର୍ଷ ହେବ ପାର୍ଥଙ୍କ ମା ନିଖୋଜ ହୋଇଛନ୍ତି। ସେପଟେ ଦିବ୍ୟାଙ୍ଗ ବାପା ଓ ଭଉଣୀଙ୍କ ଦାୟିତ୍ୱ ପାର୍ଥସାରଥୀଙ୍କ କାନ୍ଧ ଉପରେ। ବଡ଼ ବାପା ଓ ବଡ଼ ମାଙ୍କ ନିକଟରେ ରହୁଛନ୍ତି ପାର୍ଥସାରଥୀଙ୍କ ପରିବାର। ନାବାଳକ ଥିବା କାରଣରୁ ତାଙ୍କୁ ମଧ୍ୟ କାମ ମିଳୁନଥିବା ବେଳେ ଦିବ୍ୟାଙ୍ଗ ଭତ୍ତାରେ ଚଳେ ପାର୍ଥଙ୍କ ପରିବାର। କଦପା କୋଚିତ ଛୋଟମୋଟ କାମ କରିଲେ କିଛି ଅର୍ଥ ସାହାଯ୍ୟ ହୋଇଥାଏ। ତେବେ ସରକାରଙ୍କ ସହାୟତାକୁ ଏବେ ବି ଚାହିଁଛନ୍ତି ପାର୍ଥଙ୍କ ପରିବାର।
ମୋ ଭାଇ ମାଟ୍ରିକ ପରୀକ୍ଷା ଦେଉଛି, ସେମିତି କାମଧନ୍ଦା କରିକି ଘର ଚଳାଉଛି। ମୁଁ ସେମିତି ଘରେ ଅଛି। ବଡ଼ ବାପା ବଡ଼ ସେମିତି ସାହାଯ୍ୟ କରୁଛନ୍ତି।
ଘରେ ଆଉ ସବୁ କିଏ କିଏ ଅଛନ୍ତି?
ବାପା ଆଉ ମୋ ଭାଇ ଆଉ ମୁଁ।
ବୋଉ କୁଆଡ଼େ?
ବୋଉ ନାହିଁ।
କୁଆଡ଼େ ଅଛି?
ବୋଉ ନାହିଁ, ଘର ଛାଡ଼ି ପଳେଇଛି।
ଆଉ ବାପା ବର୍ତ୍ତମାନ କେଉଁ ଅବସ୍ଥାରେ ଅଛନ୍ତି?
ବାପା ଚାଲି ପାରୁନାହାନ୍ତି, ଘରେ ଶୋଇ ରହିଛନ୍ତି।
କେମିତି କ'ଣ ଘର ଚଳୁଛି ବର୍ତ୍ତମାନ?
ମୋ ସାନ ଭାଇ ସେମିତି ମାନେ କାମ କରୁଛି, କାମ କରିକି ସେମିତି।
ପୁଣି ପରୀକ୍ଷା ବି ଦେଉଛନ୍ତି ତ? କେଉଁ ପରୀକ୍ଷା?
ମ୍ୟାଟ୍ରିକ ପରୀକ୍ଷା ଦେଉଛି।
ତମେ ବର୍ତ୍ତମାନ କେଉଁ ପାଠ ପଢ଼ିଛ, କେଉଁ ଯାଏ?
ମୁଁ ଦଶମ ଯାଏଁ ପଢ଼ିଛି।
ମାଟ୍ରିକ ପାସ୍ କରିଛ?
ହଁ।
ତାପରେ ବର୍ତ୍ତମାନ?
ଆଉ ଘର ଅସୁବିଧା ହେକାଶେ ଆଉ ପଢ଼ି ପାଇଲିନି। ତାପରେ ମୋର ବି ଗୋଡ଼ ହ୍ୟାଣ୍ଡିକ୍ୟାପ୍ଟ ଅଛି।
ସେଥିପାଇଁ?
ସେଥିପାଇଁ ପଢ଼ିପାରିଲି।
ଘରର ତ ପରିସ୍ଥିତି ବହୁତ ଖରାପ, ଆଉ ବାପାଙ୍କର ବି ହ୍ୟାଣ୍ଡିକ୍ୟାପ୍, ଦେଇ ବି ହ୍ୟାଣ୍ଡିକ୍ୟାପ୍। ତେଣୁ ମୁଁ ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ କରିବାକୁ ଚେଷ୍ଟା କରିବି। ତେଣୁ ମୁଁ ଭଲ ନମ୍ବର ଯଦି, ଏବେ ତ ମୋର ବୟସ ହେଇନି, ମୁଁ କେତେବେଳେ କେଉଁଠି ଯିଏ ପାଣି କେଉଁଠି କାମ କରେ, ଯିଏ ଯେତେବେଳେ ଡାକେ, ନହେଲେ ତ ଘରେ ରହିଥାଏ, ନହେଲେ ତ ଯେତେବେଳେ ଯିଏ ଡାକେ କାମ କରିବାକୁ ଯାଏ। ଏବେ ତ ବୟସ ହେଇନି, ଯେତେବେଳେ ବୟସ ହେବ କାମ କରିବି, ନହେଲେ ତ ସରକାରଙ୍କୁ ଅନୁରୋଧ କରୁଛି ଯେ ଆମର ସହାୟତା କରନ୍ତୁ।
କଅଁଳ ବୟସରୁ ପରିବାରର ବୋଝକୁ ନିଜ ମୁଣ୍ଡରେ ମୁଣ୍ଡାଇ ସଂଘର୍ଷ ଚଳାଇଛନ୍ତି ଛାତ୍ର ପାର୍ଥସାରଥୀ। ଦିବ୍ୟାଙ୍ଗ ବାପାର ଚିକିତ୍ସା, ଭଉଣୀର ଗୋଟିଏ ଗୋଡ଼ ଅସ୍ତ୍ରୋପଚାର ସହିତ ନିଜର ଭଙ୍ଗା ଚାଳଘରଟିକୁ ମରାମତି କରିବାକୁ ସରକାରଙ୍କ ସହାୟତା ଲୋଡ଼ିଛନ୍ତି ଏହି ଛାତ୍ର ଜଣକ। ଜଗତସିଂହପୁରରୁ ନାରାୟଣ ବେହେରାଙ୍କ ରିପୋର୍ଟ, ଜି ମିଡିଆ।